ଯେତେବେଳେ ଓଡ଼ିଶାରେ ବୈଦ୍ୟୁତିକ ଗଣମାଧ୍ୟମ ଅତି କ୍ଷୀଣ ଥିଲା, ସେତେବେଳେ ବାଲେଶ୍ୱରରେ ଜନ୍ମ ନେଇଥିଲା ବାଲେଶ୍ୱର ଦର୍ପଣ। 1996ରେ ଗଢ଼ାଯାଇଥିଲା ବିଏସ୍ ପ୍ରଡକ୍ସନ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ବାଲେଶ୍ୱରର ପିଲାମାନଙ୍କୁ କ୍ୟାମେରା ଆଗରେ କେମିତି ଅଭିନୟ କରିବାକୁ ପଡ଼େ ତାହା ଅବଗତ କରିବା। ସେଥିପାଇଁ ବନ୍ଧୁ ସୁତନୁ ଫୌଜଦାରଙ୍କ ସହିତ ମିଶି ଆମେ ଗଢ଼ିଥିଲୁ ଏହି ବିଏସ୍ ପ୍ରଡକ୍ସନ। ପରେ ଆମ ସହ ସାମିଲ ହୋଇଥିଲେ ଜଣାଶୁଣା କ୍ୟାମେରା ପରିଚାଳକ ବ୍ରଜ ଷଡ଼ଙ୍ଗୀ, ଉଜ୍ଜଳ ଚାନ୍ଦ ଓ କୋରିଓଗ୍ରାଫର ବାପି। ସେତେବେଳେ ଆଲବମର ସମୟ ଥିଲା। ବହୁ ପିଲା ଆଲବମରେ କାମ କରିବା ପାଇଁ କଟକ କିମ୍ବା ଭୁବନେଶ୍ୱର ଯାଉଥିଲେ, ହେଲେ ସେମାନେ ବିଫଳ ହେଉଥିଲେ। ମୁଖ୍ୟ କାରଣ ଥିଲା ସେମାନେ କ୍ୟାମେରା ଆଗରେ କେମିତି ଅଭିନୟ କରିବାକୁ ପଡ଼ିବ ତାହା ଜାଣିନଥିଲେ। ସେହିମାନଙ୍କୁ କ୍ୟାମେରା ଆଗରେ ଅଭିନୟ ଶିଖାଇବା ପାଇଁ ଏହି ବିଏସ୍ ପ୍ରଡକ୍ସନ 1996 ମସିହାରେ ଆରମ୍ଭ କରିଥିଲା ନୂଆବର୍ଷ କାର୍ଯ୍ୟକ୍ରମ ହାଲକା ନିଶା।
ପ୍ରେମ କି ବି ଜହ୍ନ କି ବି ଜହ୍ନ ରାତି, ପ୍ରେମ କି ବି ଫୁଲ କି ବି ପ୍ରଜାପତି, ପ୍ରେମ ବାସର ରାତିର ବତୀ, ନରମି ଓଠର ତାତି, ପ୍ରେମ କି ବି ପୁଣି, ପ୍ରେମ କି ବି ପୁଣି ଭିଜା ଭିଜା କିଛି ସ୍ମୃତି।
ଏହାର 4 ବର୍ଷ ପରେ ହୋଇଥିଲା ମହାବାତ୍ୟା। ସେ ସମୟର ଜିଲ୍ଲାପାଳ ଅଶ୍ୱିନୀ କୁମାର ବୈଷ୍ଣବଙ୍କ ପ୍ରେରଣା ଓ ସହଯୋଗରେ ବାଲେଶ୍ୱରରେ ଆରମ୍ଭ ହେଲା ବାଲେଶ୍ୱର ଦର୍ପଣ। ଏଇ ମାଟି ଫକୀରମୋହନଙ୍କର ମାଟି। ତାଙ୍କୁ ସମ୍ମାନ ଜଣାଇ ତାଙ୍କର ଜନ୍ମଦିନ ଅବସରରେ 2000 ମସିହା ଜାନୁଆରୀ 14 ତାରିଖରୁ ଆରମ୍ଭ ହେଲା ସମ୍ବାଦ ସଂଗ୍ରହ କାର୍ଯ୍ୟକ୍ରମ। ଏହାର ପ୍ରଥମ ପ୍ରସାରଣ ହୋଇଥିଲା 2000 ମସିହା ଜାନୁଆରୀ 22 ତାରିଖରେ ସେତେବେଳର ମାସ୍ ଚ୍ୟାନେଲରେ। ଏହା ମଧ୍ୟରେ ବିତିଯାଇଛି ଦୀର୍ଘ 19 ବର୍ଷ। ବାଲେଶ୍ୱର ଦର୍ପଣ ଏବେ ଯୁବକ ହୋଇଯାଇଛି। ବାପା ବ୍ରଜନାଥ ରଥଙ୍କର ବହି ସଂଗ୍ରହ ପ୍ରେରଣା ମୋତେ ଖୁବ୍ ଆନନ୍ଦ ଦିଏ। ସିଏ ଯେମିତି ବହି ସବୁକୁ ସଂଗ୍ରହ କରି ରଖିଛନ୍ତି, ମୁଁ ଠିକ୍ ସେମିତି ଦୀର୍ଘ 19 ବର୍ଷର ସମ୍ବାଦକୁ କଏଦ କରି ରଖିଛି କ୍ୟାସେଟ୍, ଡିଭିଡି ଓ କମ୍ପ୍ୟୁଟରରେ। ଦୀର୍ଘ 19 ବର୍ଷ ମଧ୍ୟରେ ଆମେ ଭେଟିଛୁ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ, ଲୋକଲୋଚନକୁ ଆଣିଛୁ ଅନେକ ସମସ୍ୟା, ଦେଖାଇଛୁ ଅନେକ ପର୍ଯ୍ୟଟନ ସ୍ଥଳୀ, ସୃଷ୍ଟି କରିଛୁ ଅନେକ କଳାକାର। ସେସବୁର କିଛି ଝଲକ ଆସନ୍ତୁ ଦେଖିବା। ବାଲେଶ୍ୱର ରେମୁଣା ବ୍ଲକର ବାଲଗୋପାଳପୁରଠାରେ 1983 ମସିହାରେ ଗଢ଼ାଯାଇଥିଲା ଇମାମି ପେପର୍ସ ମିଲ୍। ଏଠାରେ ମୁଖ୍ୟତଃ ନ୍ୟୁଜ୍ ପ୍ରିଣ୍ଟ ପେପର ପ୍ରସ୍ତୁତ ହୋଇଥାଏ। ଓଡ଼ିଶା ଓ ଆଖପାଖ ରାଜ୍ୟରେ ଥିବା ସମ୍ବାଦ ସଂସ୍ଥାମାନ ଏଠାରୁ ପେପର ନେଇ ସମ୍ବାଦ ଛାପିଥାନ୍ତି। ଏଠାରେ ମୁଖ୍ୟତଃ ୱେଷ୍ଟେଜ୍ ପେପରରୁ ପେପର ପ୍ରସ୍ତୁତ ହୋଇଥାଏ। 2000 ପାଖାପାଖି କର୍ମଚାରୀ ଏଠାରେ କାମ କରନ୍ତି।
ପୃଥିବୀରେ ଯେତେ ପ୍ରକାର ପ୍ରାଣୀ ଅଛନ୍ତି, ସେଥିମଧ୍ୟରୁ ମଣିଷ ସବୁଠାରୁ ବୁଦ୍ଧିଆ। ମଣିଷ ପରେ ଯଦି ଆଉ କେହି ବୁଦ୍ଧିମାନ ପ୍ରାଣୀ ଅଛନ୍ତି, ସେ ହେଉଛନ୍ତି ହାତୀ। ହାତୀଙ୍କର ବୁଦ୍ଧି ପ୍ରବଳ। ଏମାନେ ଦୁଇ ଭାଗରେ ବିଭକ୍ତ। ଗୋଟାଏ ଦଳ ନିର୍ଦ୍ଦିଷ୍ଟ ସ୍ଥାନରେ ବା ନିର୍ଦ୍ଦିଷ୍ଟ ଜଙ୍ଗଲରେ ରହୁଥିବା ବେଳେ ଅନ୍ୟ କିଛି ହାତୀ ଯାଯାବର। ସେମାନେ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଭଲ ପାଆନ୍ତି। ଦଲମା ଜଙ୍ଗଲର ହାତୀପଲ ଯାଯାବର ପ୍ରକୃତିର ହୋଇଥିବାରୁ ସେମାନେ ଦୀର୍ଘ 200 କିଲୋମିଟର ଅତିକ୍ରମ କରି ବାଲେଶ୍ୱର କୁଲଢିଆ ଅଭୟାରଣ୍ୟରେ ପହଞ୍ଚିଛନ୍ତି। ଦେବଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ରିସିଆ ବନ୍ଧ। ପାହାଡ଼ ଉପରୁ ବହି ଆସୁଥିବା ଝରଣାର ପାଣିକୁ ଏହି ବନ୍ଧ ମାଧ୍ୟମରେ ରଖାଯାଇ ଚାଷ କାର୍ଯ୍ୟରେ ଲଗାଯାଇଛି। ଏହାର ପାଣି ଯାଇ ମିଶିଛି ସୁନ ନଦୀରେ।
ଏହି ସୁନା ନଦୀ ଯାଇ ମିଶିଛି ବୁଢ଼ାବଳଙ୍ଗ ନଦୀରେ। ବୁଢ଼ାବଳଙ୍ଗ ନଦୀ ଯାଇ ମିଶିଛି ବଙ୍ଗୋପସାଗରରେ। ଏହି ରିସିଆବନ୍ଧ ପ୍ରକଳ୍ପ ଦ୍ୱାରା 1214 ହେକ୍ଟର ଚାଷ ଜମିରେ ପାଣି ମାଡ଼ି ପାରିବାର ଯୋଜନା ନେଇ 1983ରେ ଏଠାରେ କାର୍ଯ୍ୟ ଆରମ୍ଭ ହୋଇଥିଲା। 1988ରେ ଏହି ବନ୍ଧ କାର୍ଯ୍ୟ ଶେଷ ହୋଇଥିଲା। କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଏହି କାର୍ଯ୍ୟ ହାତକୁ ନିଆଯାଇ ଶେଷ କରାଯାଇଥିଲା।
ଏହି 19 ବର୍ଷ ମଧ୍ୟରେ ଆମେ ହରାଇଛୁ ଅନେକ ମହାନ ବ୍ୟକ୍ତିଙ୍କୁ। ସେମାନେ ହେଲେ ସ୍ୱାଧୀନତା ସଂଗ୍ରାମୀ ରବୀନ୍ଦ୍ର ମୋହନ ଦାସ, ବୈଦ୍ୟନାଥ ରାଉତ, ଶ୍ରୀକାନ୍ତ ନାୟକ, କେଶବ ପାଣିଗ୍ରାହୀ ପ୍ରମୁଖ। ସେହିଭଳି ବିଶିଷ୍ଟ କବି ବ୍ରଜନାଥ ରଥ, ବିପ୍ଳବୀ କବି ସମରେନ୍ଦ୍ର ନାୟକ, ଜନନେତା ମହେଶ୍ୱର ବାଗ, ପ୍ରଶାସନିକ ଅଧିକାରୀ ପରେଶ ମାରାଣ୍ଡି, ବିଶିଷ୍ଟ ନିର୍ଦ୍ଦେଶକ ଧୁରନ୍ଧର ବିଶ୍ୱାଳ, ଅଭିନେତା ବିଧୁଭୂଷଣ ଓତା, ନୀଳକଣ୍ଠ ସାହୁ, ଶରତ ମହାନ୍ତି, ଅନନ୍ତ ଦାସ, ପ୍ରଫୁଲ୍ଲ ମହାନ୍ତି, ପୁରୁଷୋତ୍ତମ ଭୂୟାଁ ପ୍ରମୁଖ ଅନେକ।
ଆଜିର ଏ ଲୋହିତ ଆକାଶ, ବର୍ଣ୍ଣିଳ ସୂର୍ଯ୍ୟୋଦୟ, ମୃଦୁମଳୟ ପବନ, ପ୍ରକୃତି ରାଣୀର ସୁନାବେଶ ସବୁ ଯେମିତି ମୋ ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ସମସ୍ତେ ମୋତେ ଉତ୍ସାହିତ କରି ପ୍ରେରଣା ଦେଇ କହୁଛନ୍ତି, ହେ ଦୁସ୍ଥ ଅସହାୟ କବି କଳାକାର ସୂର୍ଯ୍ୟମଣି ଦାସ, ତୁମେ ପାର୍ଥିବ ଜଗତର ସମସ୍ତ ଝଡ଼ଝଞ୍ଜା, ମୋହ ମାୟା, କ୍ଷୁଧା ତୃଷ୍ଣାକୁ ଅତିକ୍ରମ କରି ମାନବ ସମାଜକୁ କିଛି ଦିଗ୍ଦର୍ଶନ ଦେଇଯାଅ।
ଆମେ ଦେଖାଉଛୁ ଅନେକ ପ୍ରତିଭାଙ୍କୁ, ଯେଉଁମାନେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି। ସେମାନେ ହେଲେ କାର୍ଟୁନିଷ୍ଟ କେଶୁ ଦାସ, ଡାକ୍ତର ଅମିତାଭ ଗିରି, ବାଗ୍ମୀ ଦେବୀ, ହର୍ଷବର୍ଦ୍ଧନ, ମନୋଜ ଦାସ, ନିତ୍ୟନାରାୟଣ ଷଡ଼ଙ୍ଗୀ, ପ୍ରିୟା କିନ୍ନର, ପ୍ରହ୍ଲାଦ ଚରଣ ମହାନ୍ତି, ରବୀନ ଦାସ, ସୁଭାଷ ରାମ, ସୁଧାକର ମାଝୀ ପ୍ରମୁଖଙ୍କୁ।
दोस्तों के साथ ड्राइव डाउन करो और hop on to a plane. ये बॉम्बे या दिल्ली नहीं, ये गोवा है मेरे फ्रेंड्स। इंडिया का बस एक place where the party never ends. खाना और पीना, मस्ती और फन, नाच और गाना, waves and sun, waves and sun.
ସେହିଭଳି ଅନେକ ସମସ୍ୟାକୁ ଆମେ ଲୋକଲୋଚନକୁ ଆଣିଛୁ। ତାର କିଛି ଝଲକ ଆମେ ଦେଖାଉଛୁ।
ଏ ହେଉଛି ବାଲେଶ୍ୱର ସହରର ଅର୍ଡର ବଜାର ମସଜିଦ୍ ଲେନ୍। ଏହା ରେଳ ଧାରଣାର ପାର୍ଶ୍ୱରେ ଅବସ୍ଥିତ। ଏହି ଗଳିରେ 5ରୁ 7 ଘର ନିଶା କାରବାର ଉପରେ ନିର୍ଭର କରନ୍ତି। ମୁଖ୍ୟତଃ ବ୍ରାଉନ୍ ସୁଗାର ଏମାନଙ୍କର ମୁଖ୍ୟ ବ୍ୟବସାୟ। ଏହି ସ୍ଥାନ ସହରର ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିଠାରୁ ବାଲେଶ୍ୱର ଓ ବାଲେଶ୍ୱର ବାହାରକୁ ମଧ୍ୟ ବ୍ରାଉନ୍ ସୁଗାର ଚାଲାଣ ହୋଇଥାଏ। ବାଲେଶ୍ୱର ସହର ମଧ୍ୟରେ ରହିଛି 31ଟି ୱାର୍ଡ। ଏହି ୱାର୍ଡ ସବୁରେ ପରିମଳ ବ୍ୟବସ୍ଥାକୁ ସୁଚାରୁ ଭାବେ ପରିଚାଳନା କରିବା ପାଇଁ ପ୍ରତ୍ୟେକ ୱାର୍ଡ କାଉନସିଲରଙ୍କୁ ଆଗରୁ 8 ଜଣ କରି କର୍ମଚାରୀ ଦିଆଯାଉଥିବା ବେଳେ ଏବେ 10 ଜଣ କରି କର୍ମଚାରୀ ଦିଆଯାଉଛି। ସେହିଭଳି ବର୍ଜ୍ୟବସ୍ତୁଗୁଡ଼ିକ ସଫା କରିବା ପାଇଁ 4 ଜଣ ବ୍ୟକ୍ତିଙ୍କୁ ଟେଣ୍ଡର ଦିଆଯାଇଛି। ସେମାନେ ଦିନରେ ଦୁଇଥର ସମସ୍ତ ବର୍ଜ୍ୟବସ୍ତୁକୁ ଟ୍ରାକ୍ଟରରେ ନେଇ ସହର ବାହାରେ ପକାଇବା କଥା। ପ୍ରତ୍ୟେକ ଟ୍ରାକ୍ଟରରେ ସେନ୍ସର ଲାଗିବା କଥା। ସେନ୍ସରରୁ ଜଣାପଡ଼ିବ କିଏ କେତେ କାମ କରିଛି। ହେଲେ ଏସବୁ କିଛି ହେଉନାହିଁ। 10 ଜଣ କର୍ମଚାରୀ ବଦଳରେ ୱାର୍ଡମାନଙ୍କରେ ଲାଗୁଛନ୍ତି 3ରୁ 5 ଜଣ ସଫେଇ କର୍ମଚାରୀ।
ସେହିଭଳି ଅନେକ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ ଆମେ ସ୍ଥାନ ଦେଇଛୁ ଆମ ବାଲେଶ୍ୱର ଦର୍ପଣରେ। ଆସନ୍ତୁ ଦେଖିବା ତାର କିଛି ଝଲକ।
ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକରେ ରହିଛି ଖୁମକୁଟ ଗାଁ, ଯେଉଁଠାକୁ ନୀଳଗିରି ମହାରାଜା ଆସୁଥିଲେ ପାରିଧି କରିବାକୁ। ଏହାର ଚାରିପାଖରେ ରହିଛି ପାହାଡ଼, ମଝିରେ ରହିଛି 7 ଏକରରୁ ଉର୍ଦ୍ଧ୍ୱ ସ୍ଥାନ ପରିମିତ ବିରାଟ ଜଳାଶୟ। ଅବସର ବିନୋଦନ ତଥା ଶିକାର ପାଇଁ ରାଜାଙ୍କର ଥିଲା ଏହା ସବୁଠାରୁ ଉତ୍ତମ ସ୍ଥାନ। ମା ବଗୁଳାମୁଖୀଙ୍କ ନିକଟରେ ଆରାଧନା କରି ରାଜା ଶିକାର କରିବା ପରେ ବିଶ୍ରାମ ନେଉଥିଲେ। ବିଶ୍ରାମ ନେବା ପାଇଁ ସେଠାରେ ରହିଛି ଏକ ବିରାଟ ଖମ୍ବ ସଦୃଶ 3 ମହଲା କୋଠା। ରାଜା ଏହି ସ୍ଥାନରେ ବନ୍ୟଜନ୍ତୁ ଶିକାର କରୁଥିଲେ।
ବାଲେଶ୍ୱର ଦର୍ପଣ ଦୀର୍ଘ 19 ବର୍ଷ ମଧ୍ୟରେ ଅନେକ କାର୍ଯ୍ୟ କରିଛି, ଅନେକ କଥା ଦେଖାଇଛି। ତାହା ଆଜି ପର୍ଯ୍ୟନ୍ତ ସାଇତି ରଖାଯାଇଛି। ଯେତେ ଦିନ ସମ୍ଭବ ଆମେ ତାହାକୁ ରଖିବା ପାଇଁ ବ୍ରତୀ।
ଏଇ ଆଖି, ଆଖି ଏଇ ଆଖି, ଆଖି ଏଇ ଆଖି, କାହାର ସେ ନୀଳ ଆଖି, ଓ କାହାର ସେ ନୀଳ ଆଖି, ଦିନେ ଜହ୍ନ ରାତିରେ ନେଇଥିଲା ମତେ ଯିଏ, କେଉଁ ଅଜଣା ଦୀପକୁ ଡାକି, କେଉଁ ଅଜଣା ଦୀପକୁ ଡାକି। ଆଖି ଏଇ ଆଖି, ଆଖି ଏଇ ଆଖି, ଆଖି ଏଇ ଆଖି।